ଓଡ଼ିଆ ବ୍ଲଗ୍ସ ବାଇ ଲିମା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 4:30 ଆଉ ଆମେମାନେ ଏବେ ହୋଟେଲରୁ ବାହାରିକି ଯାଉଛୁ ମନ୍ଦିର। ଫାଇନାଲି ବର୍ଷା ଛାଡ଼ିଗଲା। ଆମେମାନେ ପୁଣି ଆଉଥରେ ଆସିକି ଗାଧେଇଲୁ, ଆମେ ଦୁଇ ଭଉଣୀ ମୁଣ୍ଡ ଧୋଇଲୁ, କାହିଁକି ଯେହେତୁ ସେଠି ଆମେମାନେ ଭାତ ଖାଇ ଦେଇକି ଆସିଲୁ, ତ ସେମିତି ଯିବା ପାଇଁ ଭଲ ଲାଗିବନି। ଗତକାଲି ଚିକେନ୍ ଖାଇଥିଲୁ ଆମେମାନେ ରାତିରେ, ଆପଣମାନେ ଡିନରରେ ଦେଖିଥିବେ। ତ ସକାଳୁ ହେୟାର ୱାଶ୍ କରିଥିଲୁ, ବଟ୍ ଫିର୍ ବି ଆଉ ଥରେ ଏବେ ଆମକୁ କରିବା ପାଇଁ ପଡ଼ିଲା। ତ ପୁଣି ଆଉ ଥରେ ସମସ୍ତେ ଆମେ ଗାଧେଇ ପଡ଼ିଲୁ ଆଉ ଆମେ ଦୁଇ ଭଉଣୀ ମୁଣ୍ଡ ଫୁଣ୍ଡ ପୁରା ଧୋଇଦେଲୁ ଭଲସେ। ତ ରେଡ଼ି ହେଇଯାଇଛୁ ଏବେ ଆମେମାନେ ଜଗା ପାଖକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ବ୍ଲଗ୍ଟା ଏବେ ପୁଣି ଆଉ ଥରେ ମୁଁ ଷ୍ଟାର୍ଟ କଲି। ବ୍ଲଗ୍ରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁକିଛି ଜାଣିପାରିବେ ଆମେ କୁଆଡ଼େ ଗଲୁ, କ'ଣ କଲୁ, କ'ଣ ନାହିଁ। ତ ଫାଇନାଲି ସେଇ ସମୟଟା ଆସିକି ପହଞ୍ଚିଗଲା, ଯେଉଁ ସମୟଟାକୁ କି ଆମେ ସକାଳ 5ଟାରୁ ଉଠିକି ମାନେ ଗାଧେଇ ପାଧେଇ ରେଡ଼ି ହେଇକି ବସିଥିଲୁ।
ଜଗାଙ୍କ ଦର୍ଶନ ପାଇଁ ମେନଲି ଆମେ ଆସିଥିଲୁ, ତ ଏବେ ବର୍ଷା ବି ଛାଡି ଯାଇଛି, ଆମେ ଯାଉଛୁ ଜଗାଙ୍କ ଦର୍ଶନ ପାଇଁ।
ମେନ୍ ସେଇ ବର୍ଷାଟା ହିଁ ଆମକୁ ପ୍ରୋବ୍ଲେମ୍ କଲା ସକାଳ ପାଖରୁ, ବଟ୍ ଏବେ ପୁରା ବର୍ଷା ଛାଡ଼ି ଯାଇଛି, ମାନେ ଟିକେ ହେଲେ ବି ପଡ଼ୁନି ଆଉ ୱେଦରଟା ବି ପୁରା କ୍ଲିଅର ହେଇଯାଇଛି।
ଏବେ ତ ଫିଲହାଲ ବର୍ଷା ହବା ଭଳିଆ ଆଉ ଲାଗୁନି।
ନାଇଁ।
ଦେଖାଯାଉ।
ତ ଏବେ ଦେଖିପାରୁଥିବେ, ବିଲକୁଲ ବି ଆଉ ବର୍ଷା ନାହିଁ। ତ ଫାଇନାଲି ଆମେମାନେ ବାହାରିଲୁ ମନ୍ଦିର। ତ ଚାଲନ୍ତୁ ଯିବା। ଆଣ୍ଡ ଶଙ୍ଖ କୋଉଠି ବାଜୁଛି?
ସେପଟେ ଜଣେ ବିକ୍ରି କରୁଛନ୍ତି।
ଆଚ୍ଛା, ବଢ଼ିଆ ଲାଗୁଛି ଏବେ ୱେଦରଟା କିନ୍ତୁ।
ହଁ, ପୁରା ମାନେ ଏବେ କ୍ଲିୟର ହେଇଯାଇଛି ନା, ବର୍ଷା ନାହିଁ।
ପାଣିର କଲରଟା ବି ଆଜି ପୁରା ଚେଞ୍ଜ ହେଇଛି ନା। ତ ଆମେ ଯେଉଁ ଆସିକି ପହଞ୍ଚିଲୁ ହେଉଛି ସେଇ ଅଟୋରେ। ଏଇଠି ଦେଖିପାରୁଥିବେ, ନୋ ଏଣ୍ଟ୍ରି ଗେଟ୍ ଲାଗିଛି। ତ ଏଇଠି ସେମାନେ ଓହ୍ଲେଇ ଦେବେ। ଓହ୍ଲେଇଲା ପରେ ଆମେ ଏଇଠୁ ଚାଲିକି ଯିବୁ। ଆଉ ତ ଏଇଠୁ ପାଖାପାଖି ଧରିକି ଚାଲନ୍ତୁ 400 ମିଟର ତ ହେଇଯିବ, କିନ୍ତୁ ସେମାନେ କହିଦିଅନ୍ତି କି 100 ମିଟର, 200 ମିଟର ଏମିତି ଅଛି। ଆଉ ଆମେ ଯେଉଁଠି ରହିଛୁ, ମାନେ ଧରିକି ଚାଲନ୍ତୁ ସ୍ୱସ୍ତି ପ୍ରିମିୟମ୍ ପାଖରୁ ଏଇଠୁ ଆସିବା ପାଇଁ ଆପଣଙ୍କୁ ସେମାନେ ପ୍ରାୟତଃ ଚାର୍ଜେସ୍ ନେବେ 200 ଟଙ୍କା, କେହି କେହି କହିଦେଉଛନ୍ତି 300 ଟଙ୍କା। ତ ଦେଖିକି କଥା ହେଇକି ଆସିବା। ଆମେ ତ 200ରେ ହିଁ ଆସିଲୁ। ବର୍ଷା ହେଇକି ରାସ୍ତା ଗୁଡ଼ା ପୁରା କଚଡ଼ା ହେଇଯାଇଛି। ଏଇ। ତ ଏବେ ଆମେମାନେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ, ଦେଖି ପାରୁଥିବେ। ତ ଯାଉଛୁ ଏବେ ସାମ୍ନାକୁ, ମାନେ ଯେଉଁ ପଶ୍ଚିମ ଦ୍ୱାର ସାମ୍ନାକୁ। ତ ସେଇଠି ଗଲା ପରେ ଜୋତା, ମୋବାଇଲ ଏସବୁ ରଖିବୁ, ଦେନ୍ ଆମେମାନେ ଭିତରକୁ ଯିବୁ। ଲାଇଫରେ ଆଉ କ'ଣ ଦରକାର? ବାସ୍ ଏତିକି ଦରକାର କି ସବୁ ବର୍ଷ ଏଟଲିଷ୍ଟ ଗୋଟେ ଥର ଜଗାଙ୍କ ଦର୍ଶନ ହଉ, ସେଇଟା ହିଁ ଦରକାର। ତାଠୁ ବେଶୀ ଆଉ କିଛି ବି ଦରକାର ନାହିଁ। ପୁରା ମନ୍ଦିର ପାଖରେ ପହଞ୍ଚିଛୁ, ଯେମିତିକି ଏଇଠି ପଛପଟେ ଦେଖିପାରୁଥିବେ ରହିଲା ପଶ୍ଚିମ ଦ୍ୱାର। ତ ଚାଲନ୍ତୁ ଏବେ ଆମେମାନେ ଫୋନ୍ ଆଉ ଜୋତା ସବୁ କିଛି ରଖିକିନା ଭିତରକୁ ଯିବୁ ଆଉ ଜଗାଙ୍କ ଦର୍ଶନ କରିବୁ। ବହୁତ ଭିଡ଼ ଅଛି ସବୁଦିନ ଭଳିଆ, ତ ଭିଡ଼ ଭିତରେ ବି ଆମକୁ ଦର୍ଶନ ଭଲସେ କରିକି ଆସିବାର ଅଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଭିତରକୁ ଯାଇକି ଦର୍ଶନ କରିକି ବାହାରକୁ ବାହାରି ଆସିଲୁ।
ଆଉ ବହୁତ ଭଲ ଭାବରେ ଦର୍ଶନ ହେଇଗଲା ଆମମାନଙ୍କର। ପାଖାପାଖି ଆମକୁ ଦେଢ଼ ଘଣ୍ଟା ଲାଗିଲା, କିନ୍ତୁ ଦର୍ଶନ ବହୁତ ଭଲ ହେଇଗଲା। ବହୁତ ଭିଡ଼ ଥିଲା ଏଜ୍ ୟୁଜୁଆଲ୍, ଯେମିତି ଜାଣିଥିବେ ଜଗନ୍ନାଥଙ୍କ ମନ୍ଦିରରେ ସବୁବେଳେ ଭିଡ଼ ଥାଏ, କିନ୍ତୁ ସେଇ ଭିଡ଼ ଭିତରେ ଯଦି ଆପଣଙ୍କୁ ଦର୍ଶନଟା ବହୁତ ଭଲସେ ମିଳିଛି, ତାଠୁ ବଡ଼ କଥା ଆଉ କିଛି ବି ନାହିଁ। ତ ଆମକୁ ତିନି ଠାକୁରଙ୍କର ବହୁତ ଭଲସେ ଦର୍ଶନ ହେଇଗଲା। ତ ଏବେ ଆମେମାନେ ଭାବୁଛୁ ଟିକେ ପରିକ୍ରମା ବୁଲିକି ଆସିବୁ। ତ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖିବି। ଏବେ ପୁରା ସନ୍ଧ୍ୟା ବି ହେଇଗଲାଣି, ତ ଖୁସି ଲାଗୁଛି। ସକାଳ ପାଖରୁ ଅପେକ୍ଷା କରି କରିକି ସନ୍ଧ୍ୟାବେଳେ ଯାଇକି ଦର୍ଶନ ଦେଲେ ଠାକୁର। ତ ସବୁ ସେଇ ମହାପ୍ରଭୁଙ୍କର ହିଁ ଇଚ୍ଛା, ଯେତେବେଳେ ତାଙ୍କର ଇଚ୍ଛା ହେବ ସେତେବେଳେ ଯାଇକି ଆମେମାନେ ତାଙ୍କ ପାଖକୁ ଆସିପାରିବା ଆଉ ତାଙ୍କ ଦର୍ଶନ ନେଇପାରିବା।
ଏ ଯେଉଁ ଲୋକମାନଙ୍କୁ ସବୁ ଦେଖିପାରୁଥିବେ ଲାଇନରେ ଛିଡ଼ା ହେବାରୁ ସେମାନେ ବିଲକୁଲ ବି ଆଗକୁ ବଢ଼ୁନାହାନ୍ତି। ତାର କାରଣଟା ଆପଣମାନେ ଭିଡ଼ିଓର ଲାଷ୍ଟକୁ ଦେଖନ୍ତୁ, ଜାଣିପାରିବେ।
ଏବେ ମାନେ ପଶ୍ଚିମ ଦ୍ୱାରରୁ ଆସିକିନା ବଡ଼ ଦାଣ୍ଡ ପାଖରେ ପହଞ୍ଚି ଗଲୁଣି। ଆମ ପଛପଟେ ଆପଣ ଏଇ ଯେଉଁ ଲାଇନଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଯେଉଁ 22 ପାହାଚ ହେଇକି, ମାନେ ସିଂହ ଦ୍ୱାର ହେଇକି ପଶିବେ ଲୋକ। ତ ସେଇ ଯେଉଁ ଲାଇନଟା ବହୁତ ଲମ୍ବା ଲାଇନ ଲାଗିଛି। ତ ଏଇଠି ମୁଁ ଆକ୍ଚୁଆଲି ବତି କିଣିଲି ଏ ମାଉସୀଙ୍କ ପାଖରୁ। ଆମେମାନେ ବତି କିଣିଲୁ। ମୁଁ ପୁରୀ ଯେବେ ବି ଆସେ ନିହାତି ବତି ନେଇକି ଯାଏ, ତ ବତି କିଣିନେଲି। ହଁ, ଆମେ ଏବେ ଏଇ ଯେଉଁ ପଛପଟେ ଗୋଟେ ରେଷ୍ଟୁରାଣ୍ଟ ଅଛି ନା, ସେଇଠିକୁ ଯାଉଛୁ, ଚାଲନ୍ତୁ ଯିବା। ତ ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଗ୍ରାଣ୍ଡ ଭେଜ୍ ରେଷ୍ଟୁରାଣ୍ଟ, ଯେଉଁଟାକି ଆମର ବଡ଼ ଦାଣ୍ଡରେ ହିଁ ଅଛି। ଦେଖିପାରୁଥିବେ ମୋ ପଛପଟେ ମନ୍ଦିର, ସେ ବି ସିଂହ ଦ୍ୱାର ପାଖ ଯେଉଁ ମନ୍ଦିର ଦ୍ୱାରଟା ଅଛି ନା, ସେଇ ପଟର ହିଁ। ତ ଆମେମାନେ ଏଇଠି କିଛି ସ୍ନାକ୍ସ ଅର୍ଡ଼ର କରିଛୁ, ତ ଖାଇବା, ଖାଇକିନା ତାପରେ ଯିବା। ଆଉ ଏଇଠୁ ଭ୍ୟୁ ତ କ'ଣ କହିବି, ବହୁତ ହି ବଢ଼ିଆ ଆସୁଛି। ନର୍ମାଲି ଲୋକ ଖାଇବାଠୁ ବେଶୀ ମୋତେ ଲାଗୁଛି କି ଭ୍ୟୁ ପାଇଁ ହିଁ ଆସନ୍ତି ବୋଲି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ଜୁମ୍ କରିକି, ମନ୍ଦିର ପୁରା ଏଇଠୁ କ୍ଲିଅର ଦେଖାଯାଉଛି। ଏଇ ପଛପଟେ ଦେଖିପାରୁଥିବେ କେତେ ବଡ଼, ମାନେ ପୁରା ଗରୁଡ଼ ଯୋଉ ସେ ବସିଛନ୍ତି। ହେଲା ବଡ଼ ଦାଣ୍ଡ, ଭିଡ଼ ତ ଦେଖି ପାରୁଥିବେ। ମୋତେ ଲାଗୁଛି କି ମୁଁ ଡେଲି କାଶ ଏଇଠୁ ଆସନ୍ତି, ଏଇଠି ଖାଆନ୍ତି ଆଉ ଏଇଠି ପଛପଟେ ଠାକୁରଙ୍କୁ ମୁଁ ଦର୍ଶନ କରିଥାନ୍ତି। ଠାକୁରଙ୍କୁ ତ ଦର୍ଶନ କରିପାରିବିନି, ନୀଳଚକ୍ରକୁ ମୁଁ ଦର୍ଶନ କରିପାରିବି, ବଡ଼ ଦାଣ୍ଡ ଦେଖିପାରିବି, ସିଂହଦ୍ୱାର ଦେଖିପାରିବି। ଆଉ ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ?
ହଠାତ୍ ନା ଏମିତି ମାନେ ବହୁତ ସାଇରନ୍ ବାଜିଲା, ପୋଲିସ ଗାଡ଼ି ଗୁଡ଼ା ଦେଖିପାରୁଥିବେ, ତାପରେ ହୁଇସିଲ୍ ବି ବାଜିଲା। ତ ଆମେମାନେ ଭାବିଲୁ କି ହଠାତ୍ରେ କ'ଣ ହେଲା ବୋଲି। ତାପରେ ଆମେ ଜାଣିବାକୁ ପାଇଲୁ କି କେହି ଜଣେ ମାନେ VIP ଟାଇପ୍ର ଲୋକ ମନ୍ଦିରକୁ ଆସିଥିଲେ ବୋଧେ, ସେଇଥିପାଇଁ ସବୁଗୁଡ଼ା ଲାଇନ୍ରେ ଯେତିକି ବି ଲୋକ ଛିଡ଼ା ହେଇକି ଥିଲେ ସମସ୍ତଙ୍କୁ ବନ୍ଦ କରିକି ରଖିଦେଇଥିଲେ। ଆମେମାନେ ଲକି ଥିଲୁ ମେ ବି, ଆମେମାନେ ଭିତରକୁ ପଶି ଯାଇଥିଲୁ ଆଉ ପଶିକିନା ଆମେ ଦର୍ଶନ ସାରିକି ବାହାରକୁ ଆସିଯାଇଥିଲୁ। ବଟ୍ ଆମେ ପଶିବା ବେଳକୁ ଲାଇନ୍ ପୁରା ସେମିତି ବନ୍ଦ ହେଇକି ଥିଲା। ଆମେ ପଶ୍ଚିମ ଦ୍ୱାରର ଲାଇନ୍ରେ ପଶି ନଥିଲୁ। ଆମେ ଯେଉଁପଟେ ସବୁ ସେବାୟତମାନେ ଯାଆନ୍ତି ନା, ସେଇପଟେ ଗୋଟେ କେମିତି ପଶି ଯାଇଥିଲୁ ବୋଲି ତ ପରେ ଜାଣିଲୁ। ଏଠି ଦେଖିପାରୁଥିବେ, ଭଲସେ ତ ଦେଖାଯାଉନି, ଆମ ଓଡ଼ିଶାର CM Mohan Charan Majhi ସିଏ ଆସିଥିଲେ, ସେଇଥିପାଇଁ ଏତେ ଭିଡ଼ ଲାଗିଥିଲା। ଏଇ ଯେଉଁ ଗାଡ଼ିଟାରେ ରେଡ଼୍ କଲର୍ ଟିକେ ଟିକେ ଦେଖାଯାଉଥିବ, ସେଇଠି ସିଏ ଥିଲେ। ତ ସେଇଥିପାଇଁ ସବୁ ଲୋକମାନଙ୍କୁ ଯେତେ ଜଣ ବି ଲାଇନ୍ରେ ଥିଲେ ବନ୍ଦ କରିକି ରଖିଦିଆ ହେଇଥିଲା। ଏଇ ଜିନିଷଟା କେତେ ଦୂର ଠିକ୍ ଆପଣମାନେ କହିବେ। ମୋତେ ଏଇ ଜିନିଷଟା କନସେପ୍ଟଟା ବିଲକୁଲ ବି ଭଲ ଲାଗେନି। ମନ୍ଦିରରେ ଠାକୁର ସମସ୍ତଙ୍କ ପାଇଁ। ଆଉ ଭାବନ୍ତୁ ଲାଇନ୍ରେ ଯେଉଁମାନେ ଛିଡ଼ା ହେଇକି ଥିଲେ କେତେ ଓଲ୍ଡ ଏଜ୍ର ଲୋକମାନେ ସବୁ ରହୁଥିଲେ। ଏଇଠି ଦେଖନ୍ତୁ, ଏବେ ଲାଇନ୍କୁ ଖୋଲି ଦିଆହେଲା ଆଉ ଲୋକମାନେ କେମିତି ଚାଲିଛନ୍ତି ଦେଖିପାରୁଥିବେ।
ଦୋସା ଦେବାର ଷ୍ଟାଇଲଟା ବଢ଼ିଆ, ପୁରା ଅଲଗା।
ଭଲ ଲାଗୁଛି।
ତ ମନ୍ଦିରର ପରିକ୍ରମା ସାରିକି ଆମେମାନେ ବାହାରିକି ପଳେଇ ଆସିଲୁଣି। ଆଉ ଏବେ ଆମେମାନେ ଏଇ ଯେଉଁ ମାର୍କେଟଟା ଦେଖି ଯାଉଥିଲୁ, ଏଇଟା ହେଉଛି ସ୍ୱର୍ଗଦ୍ୱାର ପାଖ ମାର୍କେଟ। ତ ଏଇ ମାର୍କେଟଟା ନା ବହୁତ ହି ଭିଡ଼ ଥିଲା, ମାନେ ଇଭେନ୍ କି ଅଟୋ ଗୁଡ଼ା ବି ଯାଇପାରୁନଥିଲା। ତ ଆମେ ଏଇ ପାଖକୁ ଆସିବାର କାରଣ ହେଉଛି ଏଇ ଭିତରେ ଯେଉଁ ନୃସିଂହ ସୁଇଟ୍ସ ଅଛି, ଆମେ ପ୍ରାୟତଃ ଖଜା ଏଇଠୁ ନେଉ। ତ ଏଇଠୁ ଆମେମାନେ ଏବେ ଖଜା ନେବୁ।
ତ ଏବେ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି ଆଉ ଆମମାନଙ୍କର ଭାଗ୍ୟ ଏତେ ଭଲ, ଆମମାନଙ୍କର ଦର୍ଶନ ବହୁତ ଭଲସେ ହେଲା। କାହିଁକି କହୁଛି ଏଇ କଥାଟା ମୁଁ? କାହିଁକି ନା ଆମମାନେ ଯେତେବେଳେ ଦର୍ଶନ କରିକି ବାହାରକୁ ପଳେଇ ଆସିଥିଲୁ, ତାପରେ ଆମେ ଜାଣିବା ପାଇଁ ପାଇଲୁ କି ଲାଇନରେ ଏତେ ସମୟ ସମସ୍ତଙ୍କୁ କାହିଁକି ମାନେ ଅଟକେଇକି ରଖିଦିଆହେଇଛି, ଭିତରକୁ ଛଡ଼ା ହେଉନି। କାହିଁକି ନା ସେଇ ଟାଇମ୍ରେ ଆମେ ଶୁଣିବାକୁ ପାଇଲୁ କି କିଏ ଜଣେ ମାନେ ବଡ଼ ଲୋକ ଆସିଛନ୍ତି, ମାନେ VIP କେହି ଜଣେ ଆସିଛନ୍ତି। ବଟ୍ ପରେ ଜାଣିବା ପାଇଁ ପାଇଲୁ କି ସେଇଟା ଆଉ କେହି ନଥିଲେ, ଆମ ଓଡ଼ିଶାର CM ସିଏ ଆସିଥିଲେ। ତ ଆମର ଭାଗ୍ୟଟା ମୁଁ ସେଇଥିପାଇଁ ଭଲ କହିଲି କି ଆମେ ଜଷ୍ଟ ବାହାରିଛୁ, ତାପରେ ସମସ୍ତଙ୍କ ଦର୍ଶନ ବନ୍ଦ କରିଦିଆ ହେଇଥିଲା, ମାନେ ଭିତରକୁ ଛଡ଼ା ହେଉନଥିଲା। ଆଉ ଯେତିକି ବି ଲାଇନରେ ସବୁ ଛିଡ଼ା ହେଇଥିଲେ, ଯେଉଁଥିପାଇଁ ଆମେମାନେ ପୁରୀ ଆସୁ ସବୁବେଳେ ଜଗା ଦର୍ଶନ ପାଇଁ। ତ ସେଇ ଜିନିଷଟା ଯେତେବେଳେ ଆମର ଭଲସେ ହେଇଗଲା, ତ ବହୁତ ଭଲ ଲାଗିଲା। ଆଣ୍ଡ ଏବେ ଆମେମାନେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ, ଯେମିତିକି ଆପଣମାନେ ଦେଖୁଛନ୍ତି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, କାହିଁକିନା ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି। ରାତି ବି ହେଇଗଲାଣି, ପାଖାପାଖି ଏବେ 8ଟା। ଆଉ ଡିନର ତ ଆମକୁ କିଛି କରିବାର ନାହିଁ, କାହିଁକି ଆମେମାନେ ସେଠି କିଛି ସ୍ନାକ୍ସ କରିଦେଇକି ପଳେଇ ଆସିଲୁ, ଯେମିତିକି ଆପଣଙ୍କୁ ମୁଁ ଦେଖେଇଲି। ଚାଲନ୍ତୁ ତାହେଲେ ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।